ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ଗଞ୍ଜେଇ ଜବତ, ଡ୍ରାଇଭର ଫେରାର, ପୋଲିସର ତଦନ୍ତ ଜାରି। ଯାଜପୁର କଳିଙ୍ଗନଗର ଥାନା ଅଞ୍ଚଳରେ 4 ବସ୍ତା ଗଞ୍ଜେଇ ଜବତ ସହିତ ଟାଟା ପଞ୍ଚ ଗାଡ଼ି ଜବତ ହୋଇଛି। ଖବର ଅନୁସାରେ କଳିଙ୍ଗନଗର ଥାନା ଅନ୍ତର୍ଗତ ସିଆରିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ ନିକଟରେ ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ଖବର ପାଇ କଳିଙ୍ଗନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ହୋଇଥିବା ଗାଡ଼ିଟିକୁ ଉଦ୍ଧାର କରିଥିଲେ। ସ୍କୁଲ ପାଚେରୀରେ ଝୁଲି ରହିଥିବା କାରକୁ ପ୍ରଥମେ କ୍ରେନ୍ ସାହାଯ୍ୟରେ ତଳକୁ ଆଣି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତେବେ ଦୁର୍ଘଟଣାଗ୍ରସ୍ତ କାର ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ସବୁଠୁ ବଡ଼ କଥା ହେଉଛି, ଗାଡ଼ି ଉଦ୍ଧାର ହେବା ପରେ ତା ଭିତରେ ଗଞ୍ଜେଇ ଥିବା କଳିଙ୍ଗନଗର ପୋଲିସ ଦେଖିବାକୁ ପାଇଥିଲା। ଘଟଣାରେ ପୋଲିସ 70 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଥିବା ବେଳେ ଏହାର ମୂଲ୍ୟ ପାଖାପାଖି 10 ଲକ୍ଷ ଟଙ୍କା ହୋଇଥିବ ଯାହା ଅନୁମାନ କରାଯାଉଛି। ତେବେ ଗଞ୍ଜେଇ କେଉଁଠାରୁ ଆସି କେଉଁଠାକୁ ଯାଉଥିଲା ତାହା ଜଣାପଡ଼ି ନଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଯାଜପୁରରୁ ବିନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।